କଟକ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ କରାଯାଇଥିବା ଆଲୋକୀକରଣ କାର୍ଯ୍ୟକୁ ବିନା ଟେଣ୍ଡରରେ ସ୍ପ୍ଲିଟ୍ ଜରିଆରେ ବାଣ୍ଟି ଦିଆଯାଇଥିଲା ନିର୍ଦ୍ଦିଷ୍ଟ କିଛି ଠିକାଦାରଙ୍କୁ। ଏଥିରେ ମୁଖ୍ୟ କାର୍ପଟଦାର ଥିଲେ ରାସ୍ତା ଗୃହ ନିର୍ମାଣ ବିଭାଗର ତତ୍କାଳୀନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। କିଭଳି ଭାବେ ବିନା ଟେଣ୍ଡରରେ ଏତେ ଗୁଡ଼ିଏ କାର୍ଯ୍ୟକୁ ନିଜ ଲୋକଙ୍କୁ ବାଣ୍ଟିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଟକର କଂଗ୍ରେସ କର୍ପୋରେଟର ବୁଦ୍ଧିଜୀବୀ।
କିଛି ବର୍ଷ ମଧ୍ୟରେ କଟକ ସହରର ସୌନ୍ଦର୍ଯ୍ୟକରଣ ନାଁରେ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଥିଲା। ଏହା ମଧ୍ୟରେ ଥିଲା ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଏବଂ ଦୁଇ ପଟେ ଥିବା 6 ଥାକିଆ ରାସ୍ତାର ଆଲୋକୀକରଣ। ଏମିତିକି ରାଣୀହାଟ ଛକ ଉପରେ ନବନିର୍ମିତ ଘଣ୍ଟା ଘର ମଧ୍ୟ ସାମିଲ ଅଛି ଏଥିରେ। ଏହି ଆଲୋକୀକରଣ ଏବଂ ଘଣ୍ଟାଘର ନିର୍ମାଣରେ ହୋଇଛି ବଡ଼ ଧରଣର କେଳେଙ୍କାରୀ। ଟେଣ୍ଡର ନ କରାଯାଇ ସ୍ଲିଟ୍ ଜରିଆରେ କାମଗୁଡ଼ିକୁ ବଣ୍ଟାଯାଇଛି ନିଜ ଲୋକ ଏବଂ ଠିକାଦାରମାନଙ୍କୁ। ତତ୍କାଳୀନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ବ୍ୟାପକ ହେରଫେର କରିବା ସହିତ ଭୁବନେଶ୍ୱର ଏବଂ ଯାଜପୁରର କିଛି ଠିକାଦାରମାନଙ୍କୁ କାମ ଦେଇଥିବା ଜଣାପଡ଼ିଛି। ଏମିତିକି ତରବରିଆ ଭାବେ ସ୍ଲିଟ୍ଗୁଡ଼ିକୁ ବିଲ୍ ମଧ୍ୟ କରାଇଥିଲେ ସେ। କୋଟି କୋଟି ଟଙ୍କାର କାମକୁ ବିନା ଟେଣ୍ଡରରେ କେମିତି କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ କର୍ପୋରେଟର ସୁଭାଶିଷ ପଟ୍ଟନାୟକ।
ନିଶ୍ଚିତ ଭାବେ R&B ଯେତେବେଳେ କଟକର ଉନ୍ନତି କଥା ଚିନ୍ତା କରାଗଲା, ତା ଭିତରେ ଦୁର୍ନୀତିର ମଧ୍ୟ ଚିନ୍ତା କରାଯାଇଛି। ଯେଉଁଗୁଡ଼ିକ ଟେଣ୍ଡର ମାଧ୍ୟମରେ ସ୍ୱଚ୍ଛ ଭାବରେ କରିବା କଥା, ତାକୁ କରାଯାଇ ନାହିଁ। ତାକୁ ସ୍ପ୍ଲିଟ୍ ମାଧ୍ୟମରେ କରାଯାଇ ବିଭିନ୍ନ ହାତବାରିସି ଥିବା ରାଜନେତାଙ୍କର ସହଯୋଗୀଙ୍କୁ ଦିଆଯାଇଛି, ଯାହାକି ଆଜିକା ଦିନରେ ସେଠି ଲାଇଟ୍ ଜଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଯେଉଁ ରୂପରେଖ କଟକର କରିବା ପାଇଁ ସେମାନେ ଚିନ୍ତା କରିଥିଲେ, ତାହାକୁ ଦୁର୍ନୀତିରେ ତାକୁ କରି ତାହାକୁ ଆଜି ଯେଉଁଭଳି ଭାବେ ଅନ୍ଧାରକୁ ସଜେଇ ଦେଇଛନ୍ତି, ସେଥିପାଇଁ ଆମେ ଏହାର ଘୋର ନିନ୍ଦା କରୁଛୁ।
ତତ୍କାଳୀନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇସାରିଥିବା ବେଳେ ତାଙ୍କ ଦ୍ୱାରା ହୋଇଥିବା ଏହି ଦୁର୍ନୀତିର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଚଞ୍ଚକତା କରି ବିନା ଟେଣ୍ଡରରେ କାମଗୁଡ଼ିକ ହାତେଇ ନେଇଥିବା ଠିକାଦାର ଏବଂ ଏଭଳି କାର୍ଯ୍ୟ ପଛରେ ଥିବା ଯନ୍ତ୍ରୀମାନଙ୍କୁ ତଦନ୍ତ ପରିସରକୁ ଆଣିବା ପାଇଁ ହୋଇଛି ଦାବି।
ଯେଉଁଟା GD department କରିଛି ବୋଲି। ତେଣୁ ଏଇଟା ଏଇ ଯେଉଁ ସରକାର ଗୁଡ଼ାଙ୍କର ମୂଳ କାମ ହେଇଛି ବର୍ତ୍ତମାନ ବିଭିନ୍ନ କାମ କରେଇକିନି ସେମାନେ କାମ କରିବା ଅର୍ଥ ସେତିକି ସେମାନେ ଦଳ ପାଇଁ ବା ସରକାର ପାଇଁ ସେମାନେ ଚାନ୍ଦା ନେବା, ଏଇଟା ବର୍ତ୍ତମାନ କାମ ହେଇଯାଇଛି। ତେଣୁ ବିକାଶ ନାଁରେ ବା ବିଭିନ୍ନ ପ୍ରୋଜେକ୍ଟ ନାଁରେ ଏଇ ପ୍ରକାର ଆମ କଟକ ସହରରେ ସବୁଆଡ଼େ ଚାଲିଛି।
ଟେଣ୍ଡର ଦୁର୍ନୀତି ସମ୍ପର୍କରେ ଜାଣିବା ପାଇଁ ରାସ୍ତା ଏବଂ ଗୃହ ବିଭାଗ ସହିତ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀମାନଙ୍କଠାରୁ କୌଣସି ଉତ୍ତର ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।